ଆପଣ ଦେଖିପାରୁଛନ୍ତି ବର୍ଷା ପ୍ରିୟଦର୍ଶିନୀକୁ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଜି କୋର୍ଟ ଏଇଥିପାଇଁ ଯାଇଥିଲେ, କାହିଁକିନା ଶାଶୁ ଘର ଚାବି ତାଙ୍କୁ ଫେରାଇ ପାରିଥିଲା। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ଅନୁଭବ କୋର୍ଟ ଯାଇଥିଲେ ଯେ ଏପର୍ଯ୍ୟନ୍ତ ବର୍ଷା କାହିଁକି ଘର ଚାବି ଫେରାଇ ନାହାନ୍ତି, ତାଲା ପଡ଼ିଛି ତାଙ୍କ ଘରେ ଏବଂ ବର୍ଷା ଘର ଛାଡ଼ିଲେଣି କିନ୍ତୁ ଚାବି ଫେରାଇ ନାହାନ୍ତି। ତେବେ ଆଜି ଯାହା ଜଣାପଡୁଛି, ବର୍ଷା ପ୍ରିୟଦର୍ଶିନୀ ଶାଶୁଘର ଚାବି ଫେରାଇବା ପାଇଁ ଅଦାଲତରେ ପହଞ୍ଚିଥିଲେ ଏବଂ ଚାବି ଫେରାଇଛନ୍ତି। ଆଜି ସାଂସଦ ଅନୁଭବ ଏବଂ ପତ୍ନୀ ବର୍ଷା ପାରିବାରିକ ବିବାଦ ମାମଲାରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶାଶୁଘର ଚାବି ଫେରାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। କଟକ ଏସ୍ଡିଜେଏମ୍ କୋର୍ଟରେ ବର୍ଷା ଚାବିକୁ ଦାଖଲ କରିଛନ୍ତି। ପରିବାର ଅଦାଲତରେ ବର୍ଷାଙ୍କର ଦ୍ୱିତୀୟ ଦିନରେ ସାକ୍ଷ୍ୟ ଗ୍ରହଣ ବି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ପୂର୍ବରୁ ଅନୁଭବ କୋର୍ଟ ଯାଇଥିଲେ ବର୍ଷା ଚାବି ଦଉନାହାନ୍ତି ବୋଲି, କାହିଁ ଫେରେଇ ନାହାନ୍ତି ବୋଲି। ଆଜି ବର୍ଷା ଗଲେ, ଚାବି ଫେରେଇଲେ ଏବଂ ଦ୍ୱିତୀୟ ସାକ୍ଷ୍ୟ ଗ୍ରହଣ, କିଭଳି ଦେଖୁଛନ୍ତି?
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ଷା ତାଙ୍କ ପକ୍ଷରୁ ଯୋଉ ରହିଥିଲା ଯେ ଚାବି ଯେତେବେଳେ ସେ ଘର ଛାଡିଥିଲେ, ସେତେବେଳେ ମଧ୍ୟ ଯେହେତୁ ଚାବି ଦବା ଲାଗି କୌଣସି ବ୍ୟବସ୍ଥା ନଥିଲା ଏବଂ କୌଣସି କୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶନାମା ନଥିଲା ଯେ କୋର୍ଟ କେଉଁ ଜାଗାରେ ତାଙ୍କୁ ଚାବି ଦେବେ ବା କାହାକୁ ଦେବେ, ତେଣୁ ସେ ଚାବି ଦେଇପାରିନଥିଲେ। ଏବଂ ପରବର୍ତ୍ତୀ ସମୟରେ ଏକୁ ନେଇକି ଯେତେବେଳେ ଅନୁଭବ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କଲେ, ସେତେବେଳେ ବର୍ଷାଙ୍କ ପକ୍ଷରୁ କୁହାଯାଇଥିଲା ଯେ ଆମେ ଯେହେତୁ ତାଙ୍କ ଓକିଲଙ୍କୁ ଦେବା ଲାଗି ଏବଂ କୋର୍ଟ ନିର୍ଦ୍ଦେଶ କରିଥିଲେ, ଯଦି ସେମାନେ ଚାହାନ୍ତି ତାଙ୍କ ଓକିଲକୁ ଦେଇପାରିବେ କିମ୍ବା ନହେଲେ ତାଙ୍କୁ କୋର୍ଟରେ ମଧ୍ୟ ଦାଖଲ କରିପାରିବେ। ତାଙ୍କ ଓକିଲଙ୍କୁ ଦେବା ସମ୍ଭବପର ନ ହେବାରୁ ଆଜି ସେମାନେ ବିଧିବଦ୍ଧ ଭାବରେ ଗୋଟେ ମେମୋ ଦାଖଲ କରିଛନ୍ତି ଏବଂ ସେଥିରେ କୋର୍ଟକୁ ମଧ୍ୟ ଚାବି ହସ୍ତାନ୍ତର କରାଯାଇଛି, ଯେଉଁଥିରେ କି ପରବର୍ତ୍ତୀ ସମୟରେ ଅନୁଭବଙ୍କ ଓକିଲ ହୁଅନ୍ତୁ ବା ଅନୁଭବ ନିଜେ ସେ ଚାବିକୁ ତାଙ୍କଠାରୁ ଗ୍ରହଣ କରିବେ ଏବଂ ତାଙ୍କର ଯାହା ପ୍ରକ୍ରିୟା ଯୋଉ ଚାବି ସମ୍ପର୍କିତ ବିବାଦ ରହିଥିଲା ତାହା ଆପାତତଃ ଶେଷ ହୋଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ତାଙ୍କର ଯୋଉ ପାରିବାରିକ ଅଦାଲତରେ ଯୋଉ ବିବାହ ବିଚ୍ଛେଦ ମାମଲା ରହିଥିଲା, ଯାହାକୁ ନେଇକି ଅନେକ ଥର ଅନୁଭବ ଅଭିଯୋଗ ମଧ୍ୟ କରିଥିଲେ ବର୍ଷା ଟାଲଟୁଳ ନୀତି କରୁଛନ୍ତି, ଜାଣିଶୁଣି ସାକ୍ଷ୍ୟ ଗ୍ରହଣକୁ ଆସୁନାହାନ୍ତି ବା ବିଭିନ୍ନ ବାହାନା ଦେଖାଉଛନ୍ତି, ସେ ସବୁ ଘଟଣାର ମଧ୍ୟ ପରିସମାପ୍ତି ଘଟିଛି। ଏବଂ ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ ଯଦିଓ ପୂର୍ବରୁ ପରଦିନ ଆରମ୍ଭ କରାଯାଇଥିଲା ଏବଂ ଆଜି ଦ୍ୱିତୀୟ ଦିନ ପାଇଁ ସାକ୍ଷ୍ୟ ଗ୍ରହଣ କରାଯାଇଛି ଏବଂ ଆଉ ଥରେ କିମ୍ବା ଦୁଇଥର ତାଙ୍କ ସାକ୍ଷ୍ୟ ଗ୍ରହଣ କରାଗଲା ପରେ ସେ ସମ୍ପୂର୍ଣ୍ଣ ତାଙ୍କ ସାକ୍ଷ୍ୟ ଗ୍ରହଣ ଶେଷ ହେବ ବୋଲି ଅନୁମାନ କରାଯାଉଛି। ଯଦିଓ ପୂର୍ବରୁ କୋର୍ଟ ଲଗାତାର 3 ଦିନ ପର୍ଯ୍ୟନ୍ତ ସାକ୍ଷ୍ୟ ଗ୍ରହଣ ପାଇଁ ସ୍ଥିର କରିଥିଲେ, କିନ୍ତୁ ତାହା ବିଭିନ୍ନ କାରଣରୁ ସମ୍ଭବପର ହୋଇପାରିନଥିଲା, ତେଣୁ ପୂର୍ବ ଦିନ କରିଥିଲେ ଏବଂ ଗତକାଲିକୁ ବାଦ ଦେଇ ଆଜି ମଧ୍ୟ ପୁନର୍ବାର ସାକ୍ଷ୍ୟ ଗ୍ରହଣ କରାଯାଇଛି ଏବଂ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଆଉ ଗୋଟିଏ ଦିନ ତାରିଖ ଧାର୍ଯ୍ୟ କରାଯିବ, ଯେଉଁଥିରେ ତାଙ୍କ ସମ୍ପୂର୍ଣ୍ଣ ଭାବରେ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଶେଷ ହେବ। ଏବଂ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ସରିଲା ପରେ ଯୋଉ ବିବାହ ବିଚ୍ଛେଦ ମାମଲା ରହିଛି ତା ଉପରେ ଆଗକୁ ଆହୁରି ପୂର୍ଣ୍ଣାଙ୍ଗ ଶୁଣାଣି କରିବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ଏ ପ୍ରମୁଖ ଲୋକ ରହିଛନ୍ତି, ଯାହାଙ୍କ ବର୍ଷାଙ୍କର ସାକ୍ଷ୍ୟ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି ଏ ପ୍ରକାର ମାମଲାର ସମାଧାନ ବା ବିବାଦର ବିଚାର ପାଇଁ, ତେଣୁ ସେଥିଲାଗି ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ ଯଥେଷ୍ଟ ଗୁରୁତ୍ୱ ରହିଥିଲା। ଏବଂ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ଯେହେତୁ ପ୍ରାୟ ଚୂଡ଼ାନ୍ତ ପ୍ରକ୍ରିୟାରେ ପର୍ଯ୍ୟାୟରେ ପହଞ୍ଚିଛି, ତେଣୁ ଅନୁମାନ କରାଯାଉଛି ହୁଏତ ଏଇ ବିବାହ ବିଚ୍ଛେଦ ମାମଲାରେ ମଧ୍ୟ ଖୁବ୍ ଶୀଘ୍ର ଗୋଟେ ସମାଧାନ ଆସିବ ବା ଏହାର ଗୋଟେ ନିଷ୍କର୍ଷ ବାହାରିବ, ଯାହା ବି କୋର୍ଟ ତାଙ୍କର ନିଷ୍ପତ୍ତି ନେବେ ଯେ ପ୍ରକୃତରେ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ କରାଯାଇପାରେ, ଯୋଉ ଧୀରେ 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 ଯୋଉ ରହିଥିଲା ତାଙ୍କର ବିବାହ ବିଚ୍ଛେଦ ମାମଲା, ତାର ଗୋଟେ ପରେ ଗୋଟେ ପର୍ଯ୍ୟାୟ ଅତିକ୍ରମ କରୁଛି ଏବଂ ସେଥିରେ ଯଦି ଦେଖିବା ଏଇଟା ହିଁ ରହିଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ, ଯେଉଁଥିରେ କି
କାହିଁକିନା ଦୀର୍ଘ ଦିନର ଅନୁଭବଙ୍କର ଦାବି ଥିଲା ବର୍ଷା ଘର ଛାଡନ୍ତୁ, ବର୍ଷା ଘର ଛାଡ଼ିଲେ କିନ୍ତୁ ଚାବି ଫେରାଇ ନଥିଲେ, ତାକୁ ନେଇ ଅନୁଭବ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ବର୍ଷା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଚାବି ଫେରାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ।